ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 8 ତାରିଖ ସୋମବାର, ଆଷାଢ଼ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ଅହୋରାତ୍ର, ପୁଷ୍ୟା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 17 ମିନିଟ୍ 18 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 25 ମିନିଟ୍ 38 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ ସୂର୍ଯ୍ୟୋଦୟରୁ ରାତ୍ରି ଶେଷ ପର୍ଯ୍ୟନ୍ତ ଯାତ୍ରା ଶୁଭ। ଅଗ୍ନିକୋଣ, ପୂର୍ବ ଦିଗ ଓ ଐଶାନ୍ୟ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ ଦିଗ ଆଉ ପୂର୍ବ ଦିଗ ଓ ଐଶାନ୍ୟ ମାନେ ହେଉଛି ଉତ୍ତର ପୂର୍ବ ଦିଗ, ଉତ୍ତର ପୂର୍ବ କୋଣ। ଏଇ ତିନୋଟି କୋଣକୁ ତ୍ୟାଗ କରିକି ଯାତ୍ରା ଶୁଭ ଅଛି। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର କୌଣସି ରାଶିର ନାହିଁ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଟଳ ଭକ୍ଷଣ ନିଷେଧ, କାହିଁକିନା ତୃତୀୟ ତିଥିରେ ପୋଟଳ ଭକ୍ଷଣ ନିଷେଧ ଅଟେ। ଆଉ ଶୁଭକର୍ମରେ ଦେଇଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 39 ମିନିଟ୍ ମଧ୍ୟେ 8 ନକ୍ଷତ୍ରେ ଦେବତା ଗଠନ, ନବଦୋଳଦ୍ୱାରୋହଣ, ବୃକ୍ଷରୋପଣ, ନୌକାଚାଳନ ଓ ଯାତ୍ରା, ନବାନ୍ନ, ଅନ୍ନପ୍ରାଶନ, ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ତ୍ୟୟନ, ନବଶଯ୍ୟାସନାଦ୍ୟୁପଭୋଗ, ଔଷଧକରଣ, ହଳପ୍ରବାହ, ବୀଜବପନ, ଅଳଙ୍କାର ଭୂଷଣ, ଧାନ୍ୟଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ରାଜଦର୍ଶନ। ଅଦ୍ୟ 8ଟା ଓ 9 ନକ୍ଷତ୍ରେ ବାଣିଜ୍ୟକରଣ। ମାନେ ଆଜି ବହୁତ ଭଲ ଶୁଭ ଦିନ ଅଛି, ଏହିସବୁ କାର୍ଯ୍ୟ ଆଜି କରାଯାଇପାରିବ। ବର୍ତ୍ତମାନ ଦେଖିବା ଶୁଭବେଳା। ଅମୃତ ଶୁଭବେଳା, ଅମୃତ ବେଳା ରହିଛି ଦିନ 8ଟା ବାଜି 31 ମିନିଟ୍ରୁ 10ଟା ବାଜି 7 ମିନିଟ୍ ମଧ୍ୟେ, ରାତ୍ରି 9ଟା ବାଜି 37 ମିନିଟ୍ରୁ 12ଟା ବାଜି 49 ମିନିଟ୍ ମଧ୍ୟେ, 2ଟା ବାଜି 25 ମିନିଟ୍ରୁ 4ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ରାତ୍ରି 4ଟା ବାଜି 48 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ଦିନ 7ଟା ବାଜି 57 ମିନିଟ୍ରୁ 8ଟା ବାଜି 36 ମିନିଟ୍ ମଧ୍ୟେ। ବାରବେଳା ଦେଇଛି ଦିନ 3ଟା ବାଜି 9 ମିନିଟ୍ରୁ 4ଟା ବାଜି 47 ମିନିଟ୍ ମଧ୍ୟେ। କାଳରାତ୍ରି ଅଛି ରାତ୍ରି 10ଟା ବାଜି 31 ମିନିଟ୍ରୁ 11ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା କାଳବେଳା, ବାରବେଳା, ଅମୃତବେଳା ଓ ମାହେନ୍ଦ୍ର ବେଳା। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରାକୁ ବାହାରୁଛନ୍ତି, ତେବେ କାଳରାତ୍ରି, କାଳବେଳା ଓ ବାରବେଳାକୁ ତ୍ୟାଗ କରି ଅମୃତବେଳା ଓ ମାହେନ୍ଦ୍ର ବେଳାରେ ଆରମ୍ଭ ହେଲେ ତାହା ବିନା ବାଧାବିଘ୍ନରେ କାର୍ଯ୍ୟଟି ସୁରୁଖୁରୁରେ ସମ୍ପାଦିତ ହୋଇଥାଏ। ତେବେ ଦେଖିବା ଆଜିର ରାଶିଫଳ କ'ଣ କହୁଛି। ମେଷ ରାଶି ବିରୋଧ ବୃଦ୍ଧି, ବୃଷ ରାଶି ସ୍ୱାଧୀନ ଚିନ୍ତା, ମିଥୁନ ରାଶି ପରାଧୀନ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି ବିଶ୍ରାମ, କନ୍ୟା ରାଶି ଆୟଯୋଗ, ତୁଳା ରାଶି ଉତ୍ସାହିତ, ବିଛା ରାଶି ଆଶ୍ୱସ୍ତି, ଧନୁରାଶି ସୁଖହାନି, ମକର ରାଶି ବନ୍ଧୁ ସୁଖ, କୁମ୍ଭ ରାଶି ଶତ୍ରୁଭୟ, ମୀନ ରାଶି ଆଲୋଚନା। ତେବେ ଇଏ ଥିଲା ଆଜିର ରାଶିମାନଙ୍କର ରାଶିଫଳ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନ କାର୍ଯ୍ୟକ୍ରମ ବ୍ୟତୀତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତିର ଅନେକ ଧର୍ମ, ପୌରାଣିକ ତଥ୍ୟ ଓ ପୂଜା ପାଠ ଉପରେ ଅନେକ ତଥ୍ୟ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।